ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ପଞ୍ଚାୟତ ଧନସୁଳି ଗ୍ରାମରେ ସରକାରଙ୍କ ଦ୍ୱାରା ଧନସୁଳିଠାରୁ ତୁମ୍ବର୍ଲା ଜଳଯୋଗାଣ ବିଭାଗ ଦ୍ୱାରା ପାଇପଲାଇନ ବିଛାଯାଇଛି। ତୁମ୍ବର୍ଲାଠାରେ ଦୂଷିତ ପାନୀୟ ଜଳ ଯୋଗାଣକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ଆଜକୁ ପ୍ରାୟ 8ରୁ 10 ମାସ ହେବ ପାଇପ୍ ଯୋଗେ ଆସୁଥିବା ଜଳ ଦୂଷିତ ହୋଇ ମଇଳା ପାଣି ପିଇବା ଯୋଗ୍ୟ ହୋଇପାରୁନାହିଁ। ଏନେଇ ଜଳଯୋଗାଣ ଅଧିକାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳେନାହିଁ। ଗ୍ରାମବାସୀ ବାରମ୍ବାର ସୂଚନା ଦେବା ପରେ ମଧ୍ୟ ଆଶୁ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନେ ତତ୍ପର ହେଉନାହାନ୍ତି। ଆଗକୁ ବର୍ଷା ଦିନ ଆସୁଥିବା ଯୋଗୁଁ ଏହି ଦୂଷିତ ଜଳ ବ୍ୟବହାର କଲେ ନାନା ପ୍ରକାରର ରୋଗ ହେବାର ସମ୍ଭାବନା ରହିଛି। ଦୂଷିତ ପାଣି ପିଇ ଅନେକ ବ୍ୟକ୍ତି ଅସୁସ୍ଥ ହେଉଥିବା ସୂଚନା ମିଳିଛି। ତେଣୁ ଜିଲ୍ଲା ପ୍ରଶାସନ ଏହି ବିଷୟକୁ ଗୁରୁତ୍ୱର ସହିତ ନେଇ ଆଶୁ ସମାଧାନ ପାଇଁ ତତ୍ପରତା ପ୍ରକାଶ କରିବା ପାଇଁ ତୁମ୍ବର୍ଲା ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ସିଦ୍ଧାର୍ଥ ସାହୁ, ତୁମ୍ବର୍ଲା ଗାଁ ମୋର। ଯେଉଁ ପାଣି, ଯେଉଁ ଆମର ମେଗା ପ୍ରକଳ୍ପ ପାଣି ଆଜି ଯାଏଁ ଆସିପାରିଲା ନାହିଁ। ଆଉ ଯେଉଁ ଧନସୁଡ଼ିରେ ଥିବା ମୋଟର ପମ୍ପ ପାଣି ଯେଉଁ ଚାଲିଛି ଯୋଗାଣ ସେବା, ସେଇଟା ସପ୍ତାହକୁ ଥରେ ଆସୁଛି। ଆଉ ଯେଉଁ ପାଣି ଆସୁଛି, ସେଇଟା ପିଇବା ଯୋଗ୍ୟ ବି ନାହିଁ। ପୁରା ଗୁଳିଆ ହେଇକି ସେଠି ଗାଈ ମାନେ ବି ଫଟେଇ ଦେଉଛନ୍ତି ପାଇପ୍। ସେଠି ନାନା ଅବସ୍ଥା ହେଉଛି। ସେ ପାଣି ପିଇବାକୁ ଛାଡ଼ୁଛନ୍ତି, କିନ୍ତୁ ସମସ୍ତ ଘରେ ବି ସେ ପାଣି ପହଞ୍ଚି ପାରୁନି। ତ କୁହାହେଇଛି ଆଜ୍ଞା, କିଏ ଶୁଣିବା ଲୋକ ନାହାନ୍ତି। କୁହାହେଇଛି, ସରପଞ୍ଚଙ୍କୁ କୁହାହେଇଛି, ଆଉ ବାହାରେ ଅନ୍ୟ ବଡ଼ ବଡ଼ ଲୋକଙ୍କ ଗାଁର ବି କୁହାହେଇଛି, କିନ୍ତୁ କିଏ ବି ତାର ଉପରେ ଧ୍ୟାନ ଦେଉନାହାନ୍ତି।
କହିଛନ୍ତି।
ପଞ୍ଚାୟତ ଲେଭେଲରେ ପିଓ ସାର୍କୁ ବି କୁହାହେଇଛି, ସରପଞ୍ଚକୁ ବି କୁହାହେଇଛି। ସମସ୍ତେ ଜାଣିଛନ୍ତି, ଗାଁର ସମସ୍ତେ ରହୁଛନ୍ତି ଗାଁରେ, ସେମାନେ ବି ଭୋଗୁଛନ୍ତି ପାଣି ସମସ୍ୟା, କିନ୍ତୁ ସେମାନେ ବି କିଛି ଆକ୍ସନ୍ ନେଉନାହାନ୍ତି। ସେ ସମସ୍ତେ ତ କହୁଛନ୍ତି ସେ କରିଦେବା କରିଦେବା, କିନ୍ତୁ ଆଜି ଯାଏଁ ହେଇପାରୁନି ସେ ଜିନିଷ।
ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।